ଲଗାତାର ଭାବରେ ଆମ ସହିତ ବିବର୍ତ୍ତନ ମଧ୍ୟ ଯୋଡ଼ି ହେଉଛନ୍ତି। ବିବର୍ତ୍ତନ, ଗୃହରେ ବିରୋଧୀ ସଦସ୍ୟଙ୍କର ନାରାବାଜି ଯେଉଁଥିପାଇଁ ଗୃହକୁ ମୁଲତବୀ ଘୋଷଣା କରାଯାଉଛି ଏବଂ ଅନ୍ୟପଟେ ଆମେ ଦେଖୁଛେ କେଉଁଭଳି ଭାବରେ ଯେଉଁମାନେ ଏସ୍ସିବିରେ ଯେଉଁ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଥିଲା ତାଙ୍କ ପରିବାରଙ୍କ ଉଦ୍ଦେଶ୍ୟରେ କହିବା ସହିତ ତାଙ୍କୁ ଶ୍ରଦ୍ଧାସୁମନ ମଧ୍ୟ ଜ୍ଞାପନ କରାଯାଉଛି। ଆଉ କଣ ଚିତ୍ର ଆପଣ ଦେଖୁଛନ୍ତି?
ବିଲକୁଲ, ଆପଣ ଯୋଉ କଥା କହୁଥିଲେ, ଆପଣ ଦେଖିବେ ଯେ ଏକ ଭିନ୍ନ ଧରଣର ପ୍ରତିବାଦ ଇଏ ଆଜି ବିରୋଧୀ ବିଧାୟକଙ୍କ ତରଫରୁ। ଆପଣ ଦେଖିବେ, ଗତକାଲି ଯେତେବେଳେ କଳା ସାର୍ଟ ପିନ୍ଧି ଆସି ପ୍ରତିବାଦ କରିଥିଲେ ଏବଂ ଆଜି ଯୋଉ 13 ଜଣ ମୃତକ ରହିଛନ୍ତି ତାଙ୍କୁ ଶ୍ରଦ୍ଧାସୁମନ ଅର୍ପଣ କରାଯାଉଛି ଏବଂ ଏବେ ଯୋଉ ବ୍ୟାନର ରହିଛି, ହତ୍ୟାକାରୀ ଏବେ ବି ଆରାମରେ, ଏଭଳି ଏକ ନାରାବାଜି ସହିତ ଆଜି ବିରୋଧୀ ଆନ୍ଦୋଳନାତ୍ମକ ପନ୍ଥା ଆପଣେଇଛନ୍ତି ଏବଂ ଯେଉଁଥିପାଇଁ ଗାନ୍ଧୀ ମୂର୍ତ୍ତି ତଳେ ଆସି ଏଭଳି ଏକ ଭିନ୍ନ ଧରଣର ପ୍ରତିବାଦ ଏବଂ ଅଭିନବ ଧରଣର ପ୍ରତିବାଦ ମଧ୍ୟ କରୁଛନ୍ତି। ଆମ ସହିତ ଅରୁଣ ସାହୁ ବିଧାୟକ ଅଛନ୍ତି, ଆଲୋଚନା ଟିକେ କରିବା ଯେ ଆପଣ ଲଗାତାର ଭାବରେ ଆମେ ଦେଖୁଛୁ ଗୃହ ଅଚଳ ହେଉଛି ଏବଂ ବିରୋଧୀ ବିଧାୟକ ଯେଉଁମାନେ ରହିଛନ୍ତି ସେମାନେ ଗୃହରେ ନାରାବାଜି କରୁଛନ୍ତି ଏବଂ ଆଜି ଯୋଉ ନାରା ଦିଆଯାଇଛି, ହତ୍ୟାକାରୀ ଏବେ ବି ଆରାମରେ, ମନ୍ତ୍ରୀ ତ କହୁଛନ୍ତି ଆମେ କାର୍ଯ୍ୟାନୁଷ୍ଠାନ ନେଉଛୁ, ସରକାର ନିଜେ କହୁଛନ୍ତି ଆମେ କାର୍ଯ୍ୟାନୁଷ୍ଠାନ ନେଉଛୁ, ତାପରେ ମଧ୍ୟ କାହିଁକି ଏଭଳି?
ନା, ଆପଣ କୁହନ୍ତୁ ଯେ 13 ଜଣ ଯୋଉ ମୃତ୍ୟୁବରଣ କଲେ ନିଆଁରେ ପୋଡ଼ି ହେଇକି, ଏଇଟା ତାଙ୍କର ତ୍ରୁଟି ଆଉ ଅବହେଳା କି ନୁହେଁ? ଯେହେତୁ ଅବହେଳା କରାଯାଇଛି, ଜାଣି ଶୁଣିକି 13 ଜଣଙ୍କୁ ମୃତ୍ୟୁ ମୁଖରେ ଠେଲି ଦିଆଯାଇଛି, ଏହା ହତ୍ୟା ସାଙ୍ଗରେ ସମାନ। ତେଣୁକରି ସେ ନୈତିକ ଦାୟିତ୍ୱ ନେଇ ଇସ୍ତଫା ଦେବା ଦରକାର। ନହେଲେ ମୁଖ୍ୟମନ୍ତ୍ରୀ ତାଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରି ଏକ ଉଦାହରଣ ସୃଷ୍ଟି କରିବା ଦରକାର, ଯେମିତିକି ଏଭଳି କଥା ଆଉ କୌଣସି ଜାଗାରେ ଘଟିବ ନାହିଁ। ଏସ୍ସିବି ମେଡିକାଲ କଲେଜ ହେଉଛି ଓଡ଼ିଶାର ଗର୍ବ ଗୌରବ।
କଣ ପାଇଁ ଲାଗୁଛି ଯେ ସରକାର ମାନିବାକୁ ନାରାଜ ଏବଂ ସରକାର ଗୋଟିଏ କଥାରେ ଅଡ଼ି ବସିଛନ୍ତି ଯେ ବିରୋଧୀଙ୍କ ପାଖରେ ପ୍ରସଙ୍ଗ ନାହିଁ, ଯୋଉଥିପାଇଁ ଏସ୍ସିବି ଘଟଣାକୁ ବାରମ୍ବାର ବାରମ୍ବାର ବିରୋଧୀ ଗୃହରେ ଉଠାଉ?
ଯଦି ସରକାର ଭାବୁଛନ୍ତି ଏସ୍ସିବି ମେଡିକାଲ କଲେଜ ଏକ ଗୁରୁତର ପ୍ରସଙ୍ଗ ନୁହେଁ, ତାଠୁ ଭଳି ଦୁର୍ଭାଗ୍ୟଜନକ କଥା ଆଉ କିଛି ନାହିଁ। ମୁଁ ଆପଣଙ୍କୁ କହି ରଖେ, ଏଇଟା ସ୍ପଷ୍ଟ ହତ୍ୟା। ତେଣୁ ମୁଖ୍ୟମନ୍ତ୍ରୀ ତାଙ୍କୁ ବରଖାସ୍ତ କରିବାର ଅସୁବିଧା କୋଉଠି ରହୁଛି? କଣ ତାଙ୍କର ଦୁର୍ବଳତା ଅଛି, ଯୋଉ ଦୁର୍ବଳତା ପାଇଁ ସେ ପଦକ୍ଷେପ ନେଇପାରୁନାହାନ୍ତି, ଆକ୍ସନ ନେଇପାରୁନାହାନ୍ତି? ଆକ୍ସନ ନିଅ, ସ୍ୱାସ୍ଥ୍ୟ ବିଭାଗକୁ ସଜାଡ଼ି ଦିଅ। ଯଦି ଆଜି ଏସ୍ସିବି ମେଡିକାଲ କଲେଜର ଦୁର୍ଘଟଣା ପାଇଁ ଆକ୍ସନ ନେବେ ନାହିଁ, ତାହେଲେ ଏମିତି ଶହ ଶହ ଅବ୍ୟବସ୍ଥା ହେବ ଓଡ଼ିଶାରେ। ମୁଁ ଆପଣଙ୍କୁ ଆଜି କହି ରଖୁଛି, ଏଇଟା ଜରୁରୀ ଅଛି, ଏଇଟା ପ୍ରାଥମିକତା। ତାଙ୍କୁ ଇସ୍ତଫା ଦେବାକୁ ପଡ଼ିବ, ନହେଲେ ବହିଷ୍କାର କରିବାକୁ ପଡ଼ିବ, ନହେଲେ ସ୍ୱାସ୍ଥ୍ୟ ବିଭାଗ ମୃତ, ଧ୍ୱଂସ, ରୋଗୀ ହନ୍ତସନ୍ତ, ଓଡ଼ିଶା ଆଜି ବିପର୍ଯ୍ୟସ୍ତ।
ଆମେ ଆଲୋଚନା କରୁଥିଲେ ଅରୁଣ ସାହୁ ବିଧାୟକ ଯୋଉ ସୂଚନା ଦଉଥିଲେ ଯେ ଯେପର୍ଯ୍ୟନ୍ତ ଦେଇନାହାନ୍ତି, ଇସ୍ତଫା ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ। ଧ୍ରୁବ ସାହୁ ଆମ ସହିତ ବିଧାୟକ ଅଛନ୍ତି। ଆମେ ଦେଖୁଛୁ ଆପଣ ଶ୍ରଦ୍ଧା ସୁମନ ଅର୍ପଣ କରୁଥିଲେ ଏବଂ ଭିନ୍ନ ଧରଣର ପ୍ରତିବାଦ ମଧ୍ୟ ଇଏ।
ନିଶ୍ଚିତ ଭାବରେ ଆଜି 11 ଦିନ ହେଇଗଲା, ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଅଛନ୍ତି। ଏଭଳି ଗୋଟେ ସ୍ପର୍ଶକାତର ଘଟଣାରେ ଯେତେବେଳେ ସାରା ଓଡ଼ିଶାରେ ଏସ୍ସିବି ମେଡିକାଲ କଲେଜ ଉପରେ ନିର୍ଭର କରନ୍ତି, ଏ ଓଡ଼ିଶାବାସୀଙ୍କର 4.5 କୋଟି ଓଡ଼ିଆଙ୍କର ଆଶା ଭରସାର ପ୍ରତୀକ ହେଉଛି ଏସ୍ସିବି ମେଡିକାଲ କଲେଜ। ଏଥିରେ ସରକାର ଯେଉଁ ବେଫିକର ହେଇଛନ୍ତି, ନିଜେ ମୋହନ ମାଝୀ ତାଙ୍କର ଜଣେ ଅତି ଘନିଷ୍ଠ ଲୋକକୁ ସୁରକ୍ଷା ଦେବା ପାଇଁ, ତାଙ୍କ ସ୍ୱାସ୍ଥ୍ୟମନ୍ତ୍ରୀକୁ ସୁରକ୍ଷା ଦେବା ପାଇଁ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି। ତେଣୁ ଆମେ ଆଜି ତାଙ୍କୁ ଆମର ଯେଉଁ ମୃତକମାନଙ୍କ ଉପରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କଲୁ ଏବଂ ରାଜ୍ୟ ସରକାରଙ୍କ ପାଖରେ ଦାବି କରୁଛୁ, ସେ କୁମ୍ଭକର୍ଣ୍ଣ ନିଦ୍ରାରୁ ଉଠି ତୁରନ୍ତ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ ଆଉ ଅପରାଧୀ ସୁପରିଟେଣ୍ଡେଣ୍ଟକୁ ଗିରଫ କରାଯାଉ।
ପ୍ରମିଳା ମଲ୍ଲିକ ଆମ ସହିତ ଅଛନ୍ତି ବିଧାୟିକା। ମ୍ୟାଡାମ, ସରକାର କହିଲେ ଯେ ଆମେ ସୁପରିଟେଣ୍ଡେଣ୍ଟକୁ ବଦଳି କଲୁ, ଯେଉଁମାନେ ହସ୍ପିଟାଲରେ ଦାୟିତ୍ୱର ଅବହେଳା କରିଥିଲେ ସେମାନଙ୍କ ବିରୁଦ୍ଧରେ ଆମେ କାର୍ଯ୍ୟାନୁଷ୍ଠାନ ନେଇଛୁ, କିନ୍ତୁ ଖାଲି ବଦଳି କରି
କାର୍ଯ୍ୟାନୁଷ୍ଠାନ ନେଲେ? ଯିଏ ହଉଛି ହସ୍ପିଟାଲର ମାଲିକ, ତାକୁ ଆରେଷ୍ଟ କରାଗଲାଣି ଏପର୍ଯ୍ୟନ୍ତ? ତାକୁ ସସ୍ପେଣ୍ଡ କରାଗଲାଣି? ବଦଳିଟା କଣ ଗୋଟେ ପନିଶମେଣ୍ଟ? ବଦଳି ନୁହଁ ତ, ସେ ତ ଗୋଟେ ଚାର୍ଜରେ, ଏକ୍ସଟ୍ରା ଚାର୍ଜ ଥିଲା, ଚାର୍ଜରୁ ତାଙ୍କୁ ବାହାର କରିଦେଇକି ଆଉ ଗୋଟେ ଚାର୍ଜ ଦିଆଗଲା। ତାକୁ ସସ୍ପେଣ୍ଡ କରୁନାହାନ୍ତି, ତାଙ୍କୁ ଜେଲରେ ପୁରଉନାହାନ୍ତି। ଯୋଉ ମନ୍ତ୍ରୀଙ୍କୁ ଦାୟିତ୍ୱ ଯୋଉ ବିଭାଗର ଦିଆଯାଇଛି, ସେ ବିଭାଗର ମନ୍ତ୍ରୀ ରେଜିଗ୍ନେସନ ଦଉନାହାନ୍ତି। ଏକଥା ମୁଖ୍ୟମନ୍ତ୍ରୀ କରିପାରୁନାହାନ୍ତି। ଏତେ ଦୁର୍ବଳ ମୁଖ୍ୟମନ୍ତ୍ରୀ ହେଲେ କେମିତି ଶାସନ ଚାଲିବ?
ମୁଖ୍ୟମନ୍ତ୍ରୀ ଗତକାଲି ଯେତେବେଳେ ଗୃହ ବିଭାଗର ଖର୍ଚ୍ଚ ଦାବି ଆଲୋଚନା କରାଯାଉଥିଲା, ମୁଖ୍ୟମନ୍ତ୍ରୀ ସିଧାସଳଖ ଭାବରେ ବିରୋଧୀଙ୍କୁ ଟାର୍ଗେଟ କଲେ, କହିଲେ ଯେ ବିରୋଧୀଙ୍କ ପାଖରେ ପ୍ରସଙ୍ଗ ନାହିଁ, ଗୋଟିଏ ପ୍ରସଙ୍ଗକୁ ଅଡ଼ି ବସୁଛନ୍ତି।
ତାଙ୍କ ପାଇଁ ପ୍ରସଙ୍ଗ ହବ ଯଦି ଲୋକ 14 ଜଣ 15 ଜଣ ମଲେଣି, ସେଟା ଓଡ଼ିଶା ପାଇଁ ପ୍ରସଙ୍ଗ ନୁହେଁ। କୋଉଟା ପ୍ରସଙ୍ଗ? କେବଳ ତାଙ୍କର ପ୍ରଚାର ପ୍ରସାରଟା ହଉଛି ପ୍ରସଙ୍ଗ। ଆଉ କୋଉଟାକୁ ପ୍ରସଙ୍ଗ ଆମେ କରିବୁ? ଲୋକ ମଣିଷ ମରିଗଲେ ଆମେ ମଣିଷମାନଙ୍କ ପାଇଁ ନିର୍ବାଚିତ ହେଇକି ଆସିଛୁ ବିଧାନସଭାକୁ। ଲୋକ ଯୋଉଠି 14 ଜଣ ଗୋଟେ ସରକାରୀ ହସ୍ପିଟାଲରେ ପୋଡି ହେଇକି ମଲେ, ସେଇଟା ପ୍ରସଙ୍ଗ ନୁହଁ। ପ୍ରସଙ୍ଗ କେବଳ ତାଙ୍କ ପ୍ରଚାର ପ୍ରସାର, ତାଙ୍କର ଉତ୍ସବ, ତାଙ୍କର ମିଟିଂ, ଏଇଟା ହଉଛି ପ୍ରସଙ୍ଗ ତାଙ୍କ ପାଇଁ।
ସରକାର କହୁଛନ୍ତି ଯେ ସୌହାର୍ଦ୍ଦ୍ୟପୂର୍ଣ୍ଣ ଆଲୋଚନା, ଗଠନମୂଳକ ଆଲୋଚନା ପାଇଁ ବିରୋଧୀ ରାଜି ହେଉନାହାନ୍ତି, ଗୃହକୁ ଆସୁନାହାନ୍ତି। ନିଜେ
ଆକ୍ସନ ନେଲେ ସିନା ଗଠନମୂଳକ ଆଲୋଚନା କିଏ କରିବ? ସେ ତ କିଛି ଆକ୍ସନ ନଉନାହାନ୍ତି। ଆମେ ଖାଲି ଆଲୋଚନା କରିକି କଣ ତାଙ୍କ ବାହାଦୁରୀ ଗପିବା ପାଇଁ ଅଛୁ ନା ତାଙ୍କ ବାହାଦୁରୀ କଥା ଶୁଣିବା ପାଇଁ ଆସିଛୁ? ତାଙ୍କ ବାହାଦୁରୀ କଥା, ତାଙ୍କ ମିଛ କଥା ଆମେ ଶୁଣିବାକୁ ଆସିନାହୁଁ। ଆମେ ଆସିଛୁ ଲୋକଙ୍କ ପାଇଁ। ଲୋକ 14 ଜଣ ମରିଛନ୍ତି, ତାଙ୍କ ଉପରେ ଆକ୍ସନ କାହିଁକି ଅଫିସରଙ୍କ ଉପରେ ନିଆଯାଇ ନାହିଁ, ମନ୍ତ୍ରୀଙ୍କ ଉପରେ ନିଆଯାଇ ନାହିଁ? ତୁରନ୍ତ ଆକ୍ସନ ନେବା ପାଇଁ ଆମେ ବାରମ୍ବାର ଦାବି କରି ଆସୁଛୁ, ଏବେ ମଧ୍ୟ ଦାବି କରୁଛୁ, ତୁରନ୍ତ ଆକ୍ସନ ନିଅନ୍ତୁ।
ବିଲକୁଲ, କାର୍ଯ୍ୟାନୁଷ୍ଠାନ ହିଁ ଗୋଟିଏ ବିକଳ୍ପ ଏବଂ କାର୍ଯ୍ୟାନୁଷ୍ଠାନ ନ ହେବା ପର୍ଯ୍ୟନ୍ତ ଏଭଳି ଭାବରେ ଆନ୍ଦୋଳନ ଜାରି ରହିଥିବ ବୋଲି ଯାହା ସିଧାସଳଖ ଭାବରେ ବିରୋଧୀ ଦଳ ଉପମୁଖ୍ୟ ସଚେତକ ଯାହା, ମୁଖ୍ୟ ସଚେତକ ଯାହା ସୂଚନା ଦଉଥିଲେ।
ନିହାତି ଭାବରେ ଗୃହ କାର୍ଯ୍ୟ ସ୍ୱାଭାବିକ ଭାବରେ ଚାଲିପାରୁନାହିଁ ଏବଂ ଯେଉଁମାନେ ଏସ୍ସିବି ଅଘଟଣରେ ମୃତ୍ୟୁବରଣ କରିଛନ୍ତି ସେମାନଙ୍କୁ ଶ୍ରଦ୍ଧାସୁମନ ଅର୍ପଣ କରିଛନ୍ତି ବିରୋଧୀ। ଏ ଚିତ୍ର ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ ଅଧିକ ଆଲୋଚନା କରୁଥିଲେ ଆମ ପ୍ରତିନିଧି ବିବର୍ତ୍ତନ ପଣ୍ଡା।